ସମ୍ବଲପୁରକୁ ବଡ଼ ଭେଟି, ଝଲସିବ ଅଯୋଧ୍ୟା ସରୋବର। ମହାନଦୀରେ ନିର୍ମାଣ ହେବ mega barrage. Bridge cum barrage ପ୍ରକଳ୍ପ ପାଇଁ 440 କୋଟି ମଞ୍ଜୁର। ପ୍ରକଳ୍ପ ପାଇଁ ଲଗାତାର ରହିଆସିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ। ସଫଳ ହେଲା କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମ। ଇଏ ସେହି ଅଯୋଧ୍ୟା ସରୋବର, ଯାହାର ବିକାଶ ସହ ଏଠି ବ୍ରିଜ୍ କମ୍ ବ୍ୟାରେଜ୍ ନିର୍ମାଣ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱପ୍ନ। ଏଥିପାଇଁ ତ 2024ରେ ରାଜ୍ୟରେ ନୂଆ ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀଙ୍କ ସହ ସମ୍ବଲପୁର ଗସ୍ତରେ ଆସି ଏହି ସ୍ଥାନର ଅନୁଧ୍ୟାନ କରିଥିଲେ। ଅଯୋଧ୍ୟା ସରୋବରରେ ପହଞ୍ଚି ଏହାର ସ୍ଥିତି ନିରୀକ୍ଷଣ କରିଥିଲେ। ମହାନଦୀର ବିକାଶ ଓ ଏହି ପ୍ରକଳ୍ପ ପାଇଁ ଅନେକ ଉଦ୍ୟମ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ସେହି ଉଦ୍ୟମର ସୁଫଳ ପାଇବେ ସମ୍ବଲପୁରବାସୀ। ଅଯୋଧ୍ୟା ସରୋବରର ହେବ ନବକଳେବର। ବ୍ରିଜ୍ କମ୍ ବ୍ୟାରେଜ୍ ନିର୍ମାଣ ହୋଇ ଏହାର ସାମଗ୍ରିକ ବିକାଶ କରାଯିବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ରେ ପ୍ରାୟ 440 କୋଟି 34 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ମହାନଦୀ ମାରୱାଡ଼ି ଘାଟସ୍ଥିତ ଅଯୋଧ୍ୟା ସରୋବରରୁ ଚାଉରପୁର ବ୍ରିଜ୍ ମଧ୍ୟରେ 3.5 ମିଟର ଉଚ୍ଚତା ବିଶିଷ୍ଟ ବ୍ରିଜ୍ କମ୍ ବ୍ୟାରେଜ୍ ନିର୍ମାଣ ହେବ। ଏହାର ଦୈର୍ଘ୍ୟ ରହିବ 1 କିଲୋମିଟର 460 ମିଟର ଏବଂ ପ୍ରସ୍ଥ 7.50 ମିଟର। ବ୍ୟାରେଜ୍ ଉପରେ ହେବ ଡବଲ ଲେନ୍ ରାସ୍ତା।
କେନ୍ଦ୍ରମନ୍ତ୍ରୀ ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ମହାନଦୀ ରିଭର ଫ୍ରଣ୍ଟର ଯେଉଁ ପ୍ରକାର ଗୋଟେ ଦୀର୍ଘ 2 ବର୍ଷ ହେବ ଏଇଟା ଗୋଟେ ଲଢ଼େଇ କରିବାର ସହିତ, ଯୋଗାଯୋଗ କରିବାର ସହିତ ଯେଉଁ ପ୍ରକାର ନିର୍ଣ୍ଣୟ ନେଇଥିଲେ, ତାରି ଭିତରେ ଆଜି ଅନ୍ତନଦୀ ଜଳାଶୟ ଅଯୋଧ୍ୟା ସାଗରର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ଏ କ୍ୟାବିନେଟ୍ ନିଷ୍ପତ୍ତି ନିଶ୍ଚିତ ଭାବରେ ସମ୍ବଲପୁରର ସ୍ୱପ୍ନକୁ ସାକାର କରିବ।
ସମ୍ବଲପୁର ଯେଉଁ ଟାଉନ୍ ସିଟି ଆଣ୍ଡ ସରାଉଣ୍ଡିଂ ଏରିଆର ଯେଉଁ ଆରାଉଣ୍ଡ 15ଟା ଭିଲେଜ୍ ବେନିଫିଟେଡ଼ ହେବେ। ଆମର ଏଥିରେ ଡ୍ରିଙ୍କିଂ ୱାଟର ଆଉ ର ଆସୁରାନ୍ସ ହେବ, ପ୍ଲସ୍ ଫିସରିଜ୍, ଲାଇଫ୍ ଷ୍ଟକ୍ସ ଆଉ ମାନେ ଟୁରିଜମର ମୋଷ୍ଟଲି ଡେଭଲପମେଣ୍ଟ ହେବ ଏଥିରେ। ଇଏର ଯେଉଁ ଟୁରିଜମ ପ୍ଲାନ୍ ଅଛି ଇଏରେ ଆମର ମହାନ ସମଲେଶ୍ୱରୀ ଟେମ୍ପଲ୍ ଇଏରୁ ଇଏ ଯାଏଁ।
ସମ୍ବଲପୁର ଅଯୋଧ୍ୟା ସରୋବର 1960 ଦଶକରେ ନିର୍ମାଣ ହୋଇଥିବା ବେଳେ ଏହା ଜରାଜୀର୍ଣ୍ଣ ଓ ଭଙ୍ଗା ଅବସ୍ଥାରେ ପଡ଼ି ରହିଥିଲା। ଅନେକ ସ୍ଥାନରେ ଫାଟ ଯୋଗୁଁ ଜଳ ସଂରକ୍ଷଣ ସଠିକ୍ ଭାବେ ହୋଇପାରୁନଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲଗାତାର ଉଦ୍ୟମ ଫଳରେ ରାଜ୍ୟ କ୍ୟାବିନେଟ୍ରେ 440 କୋଟି ଟଙ୍କା ମଞ୍ଜୁର ହେବା ପରେ ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ବହୁତ ଖୁସିର ଖବର ହେ। କାଲି ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଅଯୋଧ୍ୟା ସରୋବରର ପୁନରୁଦ୍ଧାର ପାଇଁ 450 କୋଟି ଟଙ୍କାର ବ୍ୟୟବରାଦ ମଞ୍ଜୁର ହେଇଛେ। ଆଉ ଏଇଟା ସମ୍ବଲପୁରବାସୀ ପାଇଁ ବହୁତ ଖୁସିର ଖବର ହେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଇ ମହାନଦୀ ରିଭର ଫ୍ରଣ୍ଟର ପୁନରୁଦ୍ଧାର କଥା ବାରମ୍ବାର କହୁଛନ୍, ଆଉ ଡବଲ ଇଞ୍ଜିନ୍ ସରକାର ହେବା ଦ୍ୱାରା ଏଇଟା ସମ୍ଭବ ହୋଇପାରୁଛେ। ଆଉ ମୁଇଁ ଭାବୁଛେ ସମ୍ବଲପୁର ଭାରତର ଗୋଟେ ଅଗ୍ରଣୀ ସହରରେ ପରିଣତ ହେବାକେ ଯିବା ଏଇଟା ଗୋଟେ ମାଧ୍ୟମ ହେବ।
450 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି ଅଯୋଧ୍ୟା ସରୋବର ପାଇଁ। ଏଇଟା ବ୍ରିଜ୍ କମ୍ ବ୍ୟାରେଜ୍ ହେବ, ଆଉ ପାଣି ୱାଟର ବିୟରିଂ ରହିବ, ମାନେ ୱାଟର ରହିବ ସମ୍ବଲପୁର ଟାଉନ୍ ଏରିଆରେ, ଆଉ ଅନେକ ଗୁଡ଼ା ଡେଭଲପମେଣ୍ଟ ହେବ। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବିକାଶ ହେବ ସମ୍ବଲପୁର ଅଯୋଧ୍ୟା ସରୋବର, ଝଲସିବ ସମ୍ବଲପୁର ମହାନଦୀ। ରାଜ୍ୟ କ୍ୟାବିନେଟରେ 450 କୋଟି ଟଙ୍କା ଅନୁମୋଦନ ପରେ ସମ୍ବଲପୁରବାସୀଙ୍କ ମୁହଁରେ ଏବେ ଖୁସି ଦେଖିବାକୁ ମିଳୁଛି।
ଏହି ପ୍ରକଳ୍ପର ନିର୍ମାଣ କାମ 30 ମାସ ମଧ୍ୟରେ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ଏହାଦ୍ୱାରା ବ୍ୟାରେଜ୍ ଉପରେ ମହାନଦୀର ଉଭୟ ପାର୍ଶ୍ୱରୁ ଯାତାୟାତ ସୁବିଧା ହେବ। ସହରରେ ଜଳ ସଂରକ୍ଷଣ, ପର୍ଯ୍ୟଟନ ଓ ଜଳ କ୍ରୀଡ଼ା ପାଇଁ ବଡ଼ ସୁଯୋଗ ସୃଷ୍ଟି ହେବ। ଭୁବନେଶ୍ୱରରୁ ରୋଶନ ରଥ, ସମ୍ବଲପୁର କ୍ୟାମେରା ପର୍ସନ ବାଦିଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ୍।